ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଗଞ୍ଜାମ ଜିଲ୍ଲାର ଛେଳିଗଡ଼ ଜଳବିଦ୍ୟୁତ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଓ ଜଳସେଚନ ବିଭାଗ ଅତିରିକ୍ତ ସଚିବ ଅନୁ ଗର୍ଗ। 2005-6 ମସିହାରୁ ନିର୍ମାଣ ହେଉଥିବା ପ୍ରକଳ୍ପ କାମ ଶେଷ ହେଲେ ଗଜପତି ଓ ଗଞ୍ଜାମ ଜିଲ୍ଲାରେ 6000ରୁ ଅଧିକ ହେକ୍ଟର ଚାଷ ଜମି ହେବ ଜଳସେଚିତ। ପାନୀୟ ଜଳ ସମସ୍ୟା ମଧ୍ୟ ଦୂର ହେବା ସହିତ ହେବ 36 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ। ବିସ୍ଥାପନ କାର୍ଯ୍ୟ ଏବେ ବି ଜାରି ରହିଛି। ସମସ୍ତ କ୍ଷତିଗ୍ରସ୍ତ ପରିବାରକୁ ଦିଆଯାଉଛି ଆର୍ଥିକ ସହାୟତା। ପ୍ରାଥମିକ ପର୍ଯ୍ୟାୟରେ ପ୍ରକଳ୍ପ ପାଇଁ 66 କୋଟି ବ୍ୟୟବରାଦ ହୋଇଥିବା ବେଳେ ତାହା ଏବେ 708 କୋଟିରେ ପହଞ୍ଚିଛି। 2024 ସୁଦ୍ଧା ନିର୍ମାଣ ଶେଷ କରିବାର ରଖାଯାଇଛି ଲକ୍ଷ୍ୟ।
ଏପ୍ରିଲ 30 ପରେ ଖରା ସ୍ଥିତିକୁ ଦେଖି ବିଦ୍ୟାଳୟ ଛୁଟିଦିନ ବଦଳିପାରେ ବୋଲି ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ସାଂସଦ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ରଙ୍କର କାର୍ଯ୍ୟକାଳ ଶେଷ ହେଉଥିବାରୁ ରାଜ୍ୟସଭା ନିର୍ବାଚନ ପାଇଁ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଓ ଗଙ୍ଗାଧର ମଲ୍ଲିକଙ୍କୁ ସହକାରୀ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ଦେଇଛନ୍ତି କମିଶନ। ଜୁଲାଇ ସୁଦ୍ଧା ଶେଷ ହେବ ରାଜ୍ୟସଭା ନିର୍ବାଚନ।
ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିବ ବିଧାନସଭା ଗୃହ କମିଟି। ପ୍ରକଳ୍ପକୁ ନେଇ ରାଜନୀତି ଥମିଲେ ଗୃହ କମିଟି ଅନୁଧ୍ୟାନ ପାଇଁ ଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏ ବିଷୟରେ କର୍ତ୍ତୃପକ୍ଷଙ୍କ ଠାରୁ ବିବରଣୀ ହେଉଛି ସଂଗ୍ରହ। ଅନୁଧ୍ୟାନ ପରେ ନିଜ ବିବରଣୀ ଦେବେ ଗୃହ କମିଟି।
ବିଭିନ୍ନ ପ୍ରକାର କଥା ପ୍ରତିଦିନ ଉଠୁଛି, କିଏ କେତେବେଳେ ଆସୁଛି, କିଏ ସପୋର୍ଟ କରୁଛି, କିଏ ବିରୋଧ କରୁଛି। କିନ୍ତୁ ବିଧାନସଭା is a neutral body. ଯିଏ ବୁଲିବାଟା ବୁଲିଦେଉ, ତାପରେ ମୁଁ ମୋର ଦିନ ଧାର୍ଯ୍ୟ କରିକିରି ଆମର ବିଧାନସଭା କମିଟିକି ନେଇକି ଯାଇକି ଫାଇନାଲି ଆସିକି ରିପୋର୍ଟ ଦେବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ସ୍ଥଗିତ ରହିଲା 2 ଦିନ ଧରି ଚାଲିଥିବା କୁକୁଡ଼ା ଚାଷୀ ଆନ୍ଦୋଳନ।
ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। 1133 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 3,21,508 ଛାତ୍ରଛାତ୍ରୀ। ଟାଣ ଖରାକୁ ଦୃଷ୍ଟିରେ ରଖି କରାଯାଇଛି ଯଥେଷ୍ଟ ପିଇବା ପାଣି ବ୍ୟବସ୍ଥା।
ଟ୍ୱିଟର ପରେ ଏବେ କୋକା କୋଲା କମ୍ପାନୀ କିଣିବା କଥା କହିଛନ୍ତି ଏଲନ୍ ମସ୍କ। ଟ୍ୱିଟରର ମାଲିକ ହେବା ପରେ ଅଧିକରୁ ଅଧିକ ନାମୀଦାମୀ କମ୍ପାନୀ କିଣିବାର ଆଗ୍ରହ ପ୍ରବଳ ବଢ଼ିଛି ଏଲନଙ୍କର।
ଜାହାଙ୍ଗୀରପୁରୀ ହିଂସା ମାମଲାରେ ଆଉ ଦୁଇ ଅଭିଯୁକ୍ତ ଜାଫିର ଓ ବାବୁଦ୍ଦିନ ଗିରଫ। ଏବେ ସୁଦ୍ଧା ମୋଟ 28 ହୋଇଛନ୍ତି ଗିରଫ।
ଯୁଦ୍ଧ ରୋକିବା ପାଇଁ ଆଜି କିଭ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସାକ୍ଷାତ କରିବେ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। ପୂର୍ବରୁ ପୁଟିନଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ ବି ସମାଧାନର କୌଣସି ବାଟ ବାହାରି ନଥିଲା।
ଭାରତରେ କରୋନା ଗ୍ରାଫ ହେଉଛି ଉପର ମୁହାଁ। 24 ଘଣ୍ଟାରେ 3303 ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 12.8% ଅଧିକ। ତେବେ ଆରୋଗ୍ୟ ହାର ରହିଛି 98.74%।
ୟୁକ୍ରେନ୍ ବିରୋଧ ଯୁଦ୍ଧରେ ଯେଉଁ ଦେଶ ହସ୍ତକ୍ଷେପ କରିବ, ସେହି ଦେଶ ଉପରେ ହେବ ଆକ୍ରମଣ ବୋଲି ଧମକ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବା ବନ୍ଦ କରିବା ପାଇଁ କହିବା ସହିତ ପ୍ରତ୍ୟେକ ୟୁକ୍ରେନ ପ୍ରେମୀ ପାଶ୍ଚାତ୍ୟ ଦେଶକୁ ନିଶାଣ କରିଛନ୍ତି ରୁଷିଆ ରାଷ୍ଟ୍ରପତି।
Вознамерятся вмешаться в происходящие события со стороны, то они должны знать, да, и будут создавать для России неприемлемые для нас угрозы стратегического характера, они должны знать, что наш ответ на встречные удары будут молниеносными, быстрыми.
Air India ପରେ ଏବେ ଏୟାର ଏସିଆ ଅକ୍ତିଆର କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଟାଟା। ଏୟାର ଏସିଆର 100% ଅଂଶଧନ କିଣିନେବାକୁ କମ୍ପାନୀ ଦେଇଛି ପ୍ରସ୍ତାବ।
ଜାମ୍ମୁ କାଶ୍ମୀରରେ ନିପାତ ହେଲେଣି 62 ଆତଙ୍କୀ। ସେମାନଙ୍କ ମଧ୍ୟରୁ 47 ସ୍ଥାନୀୟ ଓ 15 ବିଦେଶୀ ନାଗରିକ ବୋଲି ସୂଚନା ଦେଇଛି ଜାମ୍ମୁ କାଶ୍ମୀର ପୋଲିସ। 52 ଆତଙ୍କବାଦୀଙ୍କ ମଧ୍ୟରୁ 39 ଜଣ ଲସ୍କର ଏ ତୋଇବାର ସଦସ୍ୟ ହୋଇଥିବା ବେଳେ 15 ଜଣ ଜୈଶ ଇ ମହମ୍ମଦ, 6 ଜଣ ହିଜିବୁଲ ମୁଜାହିଦିନ ଓ 2 ଅଲବଦର ସଦସ୍ୟ ବୋଲି ଜଣାପଡ଼ିଛି।
3ରୁ 4 ସପ୍ତାହ ପରେ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଡାକ୍ତରଖାନାଗୁଡ଼ିକୁ ରଖାଯାଇଛି ପ୍ରସ୍ତୁତ।
ଆବଶ୍ୟକ ହେଲେ ଡାକ୍ତରଖାନା ସବୁକୁ ତୁରନ୍ତ ଖୋଲି ଦିଆଯିବ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଟିକାକରଣ ବଢ଼ାଯାଉଛି ଏବଂ ସମସ୍ତଙ୍କୁ କରୋନା କଟକଣା ମାନିବାକୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ବର୍ତ୍ତମାନ ଆପାତତଃ ଆମେ ଭଲ ସ୍ଥିତିରେ ଅଛେ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉକ୍ତିକୁ ନେଇକି ମୁଁ କହିବି ଯେ ଆମର ବି ରାଜ୍ୟ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ନିର୍ଦ୍ଦେଶ ଅଛି ଯେ ଆମେ କୋଭିଡ଼କୁ ଜଗିବା ର ଯେଉଁ ପ୍ରୋସେସ୍ ରଖିଛୁ, ସେ ପ୍ରୋସେସ୍କୁ ଆମେ କମେଇବୁ ନାହିଁ।
ମିଳିଛି ପଞ୍ଜାବ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଧମକ ଦେବା ଖବର। ରେଳ ଷ୍ଟେସନକୁ ମଧ୍ୟ ଉଡ଼ାଇ ଦେବା କଥା ଚିଠିରେ ହୋଇଛି ଉଲ୍ଲେଖ। ଏବେ ପଞ୍ଜାବର ସମସ୍ତ ରେଳ ଷ୍ଟେସନ ଯାଞ୍ଚକୁ କରାଯାଇଛି କଡ଼ାକଡ଼ି।
ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଓ ଉପକୂଳରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। କେତେକ ସ୍ଥାନରେ 47 ଡିଗ୍ରୀ ଛୁଇଁବାର ଆଶଙ୍କା ବଢ଼ିଛି। ଖରାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ ରଖିବେ ଜିଲ୍ଲାପାଳ, ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏପ୍ରିଲ 29ରୁ ମେ 2 ତାରିଖ ଭିତରେ ଉପକୂଳରେ ସ୍ଥାନେ ସ୍ଥାନେ ରହିଛି କାଳବୈଶାଖୀର ସମ୍ଭାବନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।